ରାଜ୍ୟର 6794 ପଞ୍ଚାୟତରେ ହେବ ନିର୍ବାଚନ। ଏଥର 7ଟି ପଞ୍ଚାୟତ ଏନ୍ଏସିରେ ମିଶିଯାଇଛି। ସେହି ପଞ୍ଚାୟତଗୁଡ଼ିକରେ ନିର୍ବାଚନ ହେବ ନାହିଁ। 111ଟି ୱାର୍ଡରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ ନାହିଁ। ସମୁଦାୟ 91,916 ୱାର୍ଡରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ସେଥିମଧ୍ୟରୁ 49,469 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି 12,031 ୱାର୍ଡ। ସେହିଭଳି 6794 ପଞ୍ଚାୟତ ମଧ୍ୟରୁ 3500 ସରପଞ୍ଚ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପଛୁଆ ବର୍ଗଙ୍କ ପାଇଁ 778 ଆସନ ସଂରକ୍ଷିତ ରଖାଯାଇଛି। ସମୁଦାୟ 6793 ସମିତି ସଭ୍ୟ ଆସନ ମଧ୍ୟରୁ 3538 ଆସନ ମହିଳାଙ୍କ ପାଇଁ ସଂରକ୍ଷଣ କରାଯାଇଛି। ସେହିଭଳି ଓବିସିଙ୍କ ପାଇଁ 913ଟି ଆସନ ସଂରକ୍ଷିତ ରହିଛି।
2022ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେବ, ସେଥିରେ ପୋଲ୍ ଆୱାରଟା ଆଗରୁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଆମର ପୋଲିଂ ହେଉଥିଲା, ଏଥରକ ସକାଳ 7ଟାରୁ 1 ପର୍ଯ୍ୟନ୍ତ ରହିବ। ସେହିପରି ପ୍ରାର୍ଥୀମାନଙ୍କର ଯେଉଁ ଖର୍ଚ୍ଚ ଥିଲା, ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଖର୍ଚ୍ଚ ଆଗରୁ 2 ଲକ୍ଷ ଥିଲା, ସେ ସୀମାଟା ବଢ଼ାଯାଇଛି ଏବଂ ସେଟା 5 ଲକ୍ଷ କରାଯାଇଛି। ଏବଂ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚମାନଙ୍କର ଖର୍ଚ୍ଚ ସୀମା 80,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଲା ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ପ୍ରାର୍ଥୀ 5 ଲକ୍ଷ, ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିପାରିବେ। ସେହିଭଳି ଭୋଟ ଗ୍ରହଣ ସମୟସୀମା ବି ବୃଦ୍ଧି କରାଯାଇଛି। ସକାଳ 7ଟାରୁ ଦିନ 1 ଯାଏଁ ମତଦାନ ହେବ। ଏଥର ସେଣ୍ଟ୍ରାଲ କାଉଣ୍ଟିଂ ହେବ। ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ରାଜନୈତିକ ଦଳଗୁଡ଼ିକ ସ୍ୱାଗତ କରିଛନ୍ତି।
ସମୟସୀମା ଘଣ୍ଟାଏ ବଢ଼େଇଛନ୍ତି, ଏ ସ୍ୱାଗତଯୋଗ୍ୟ, କାହିଁକିନା ଦେଇ ହେଉନଥିଲା ଭୋଟ, ସମସ୍ତେ ଭୋଟ ଦେଇପାରୁନଥିଲେ। ଏବଂ ଖର୍ଚ୍ଚ ଯେଉଁ ବଢ଼ିଛି, ଆପଣ ଦେଖୁଥିବେ, ବିଗତ 5 ବର୍ଷ ଭିତରେ ସବୁର ଦରଦାମ 2 ଗୁଣା ବୃଦ୍ଧି ପାଇଛି ଏବଂ ୟା ପାଇଁ ସମସ୍ତେ ମଧ୍ୟ ଚାହୁଁଥିଲେ ଯେ ନିର୍ବାଚନ ଖର୍ଚ୍ଚ ବଢ଼ୁ ଏବଂ ନିର୍ବାଚନ କମିଶନ ନିର୍ବାଚନ ଖର୍ଚ୍ଚ 3 ଗୁଣା ବଢ଼ାଇଛନ୍ତି ପ୍ରାର୍ଥୀମାନଙ୍କର। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସମୟ ବଦଳୁଛି ଏବଂ ଆବଶ୍ୟକତା ମଧ୍ୟ ଅଛି, ତେଣୁ ସେ ଦୃଷ୍ଟିରୁ ଖର୍ଚ୍ଚ ସୀମା ବଢ଼େଇବା କିଛି ଭୁଲ ନୁହେଁ। ଏବଂ ସମୟ ସୀମା ଯେଉଁ ବଢ଼ୁଛି, ସେ ମଧ୍ୟ ସାଧାରଣ ଲୋକଙ୍କୁ ଅଧିକ ସୁବିଧା ଦେବା ପାଇଁ ନିର୍ବାଚନ କମିଶନ କରୁଛନ୍ତି।
ଜିଲ୍ଲା ପରିଷଦ ପାଇଁ ଯେଉଁଟା 2 ଲକ୍ଷ ଥିଲା, 5 ଲକ୍ଷକୁ ପରିବର୍ଦ୍ଧିତ ହେଲା ଏବଂ ତା ସାଙ୍ଗରେ ଯେଉଁ ଭୋଟ ଗ୍ରହଣର ସମୟସୀମା ଯେଉଁଟାକି 7ଟାରୁ 12ଟା ଯାଏଁ ଥିଲା, ତାକୁ 2ଟା ଯାଏଁ ରଖିବାକୁ ପ୍ରସ୍ତାବ ଗୋଟେ ସହମତି ଭଳିଆ ଆଲୋଚନା ଅନୁରୋଧ କରାଯାଇଥିଲା। କିନ୍ତୁ ଯାହା ହଉ, ନିର୍ବାଚନ କମିଶନ ସବୁ ଦିଗକୁ ବିଚାର କରି ତାଙ୍କର ଗୋଟେ ଯାଏଁ ତାକୁ ବଢ଼େଇଛନ୍ତି, 7ଟାରୁ 1 ଯାଏଁ।
ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।